ନମସ୍କାର ସମସ୍ତଙ୍କୁ, ଶୁଭ ଅପରାହ୍ନ। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଖାସ କରିକି ଓଡ଼ିଶାର ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ, ମୁଁ ଯେଉଁମାନେ ସାମାଜିକ ଗଣମାଧ୍ୟମ ପ୍ରତିନିଧି ଅଛନ୍ତି, ମେନଷ୍ଟ୍ରିମ୍ ଗଣମାଧ୍ୟମ ପ୍ରତିନିଧି, web channel, print media, social activist, ଯେଉଁମାନେ ସମସ୍ତେ ଆଣ୍ଡ ଯେଉଁମାନେ ଅଲସୋ ଟ୍ରୋଲ୍ କରୁଛନ୍ତି ଆଉ କମେଣ୍ଟ ବି କରୁଛନ୍ତି, କାଲିଠାରୁ ଯେଉଁ ଡିସ୍କସନ୍ ଚାଲିଛି, ମୁଁ ଆଗରୁ କିଛି କ୍ଲାରିଫିକେସନ୍ ଦେଉନଥିଲି, ମୁଁ ସାଇଲେଣ୍ଟ ରହୁଥିଲି। ମୋତେ କିନ୍ତୁ ଲାଗୁଛି ବର୍ତ୍ତମାନ ମୋତେ କେହି ତିଆରି କରିନାହାନ୍ତି, ମୋତେ କେହି 10 ଟଙ୍କା ଆଣିକି ଦେଇନାହାନ୍ତି ଚଳିବା ପାଇଁ, ତ ଦୟାକରିକି କାହାର ସେ ଅଧିକାର ନାହିଁ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ମୋ ଚରିତ୍ର ସଂହାର କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ବି ମୋତେ ଶୁଣୁଛନ୍ତି, ବୁଝୁଛନ୍ତି, ମୁଁ ବର୍ତ୍ତମାନ ପଲାସପଲ୍ଲୀ ଲେନ୍ ନମ୍ବର 12ରେ ଅଛି। ଆପଣମାନଙ୍କୁ ଅନୁରୋଧ କରୁଛି, ପ୍ରଶାସନକୁ, ଓଡ଼ିଶାବାସୀଙ୍କୁ, ସମସ୍ତଙ୍କୁ, ଅଶୋକ ଚମ୍ପତି ମଧ୍ୟ ଏଇଠି ଅଛନ୍ତି, ତାଙ୍କର ଯେଉଁ ମହିଷୀ ମହିଳା ମୋ ବିରୁଦ୍ଧରେ ଆଲିଗେସନ କରୁଛନ୍ତି, ମୁଁ ତାଙ୍କୁ ଅନୁରୋଧ କରୁଛି, କ୍ୟାମେରା ସହ, ଗଣମାଧ୍ୟମ ପ୍ରତିନିଧିମାନଙ୍କ ସହ, ୱିଥ୍ ପୋଲିସ ପ୍ରୋଟେକ୍ସନ, ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ଯାହା ବି ଟାଇମ୍ ନେଉଛନ୍ତି ନିଅନ୍ତୁ, ମୁଁ ଅଛି। ଦୟା କରିକି ଆସନ୍ତୁ, ତାଙ୍କର ହଜବେଣ୍ଡକୁ ଏଠୁ ନେଇକି ଯାଆନ୍ତୁ। ମୁଁ ତାଙ୍କୁ ତଡ଼ିଲା ପରେ ସିଏ ଯାଉନାହାନ୍ତି। ସିଏ ମଧ୍ୟ ଏଠି କହୁଛନ୍ତି କି ମୁଁ ସୁଇସାଇଡ୍ କରିବି, ମୁଁ ବିଷ ଖାଇବି, କି ଆପଣ ମୋତେ ବନ୍ଧୁ ହିସାବରେ ଯାହା ସପୋର୍ଟ କରିଛନ୍ତି, ମୁଁ ଯିବିନି। ମୁଁ ବହୁତ କମେଣ୍ଟ ପଢ଼ିଲିଣି, ବହୁତ ଟ୍ରୋଲ ହେଇଛି। ମୁଁ ତ ଗୋଟେ ହିଞ୍ଜଡ଼ା, ଗୋଟେ କିନ୍ନର। ଆପଣମାନଙ୍କ ଭିତରେ ଅନେକ ପୁରୁଷ ଅଛନ୍ତି, ଆପଣଙ୍କୁ କୋଟିଏ ଟଙ୍କା ଦେଲେ ଆପଣ ଶାଢ଼ୀ ପିନ୍ଧିକି ରାସ୍ତା ଉପରେ ଚାଲିପାରିବେ ଆପଣଙ୍କ ପୁରୁଷତ୍ୱକୁ ନଷ୍ଟ କରିକି? ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଦୟା କରିକି ସତ୍ୟାସତ୍ୟ ଜାଣିଲା ପରେ ସେ ମ୍ୟାଡ଼ାମକୁ ମୁଁ ଅନୁରୋଧ କରୁଛି, ୱିଥ୍ କ୍ୟାମେରା, ପୋଲିସ ପ୍ରୋଟେକ୍ସନ ସହ ଆସନ୍ତୁ। ଯଦି ସେ ଇନସିକ୍ୟୁରିଟି ଫିଲ୍ କରୁଛନ୍ତି, ଗୋଟେ ଲୋକକୁ ମୁଁ କେବେ ବି ଘରୁ ଗୋଇଠା ମାରିକି ବାହାର କରିପାରିବି ନାହିଁ, ଯାହାକୁ ମୁଁ ଟ୍ରିଟମେଣ୍ଟ ଠୁ ଧରିକି ଏଭ୍ରିଥିଙ୍ଗ ସପୋର୍ଟ କରିଛି। He is not my husband. ସେ ଜଣେ ମୋର ଭଲ ବନ୍ଧୁ। ଆମେ ରିଲ୍ କରିଛୁ, ଆମେ ସାମାଜିକ ଗଣମାଧ୍ୟମରେ ନିଜେ ଏଣ୍ଟରଟେନମେଣ୍ଟ ପାଇଁ ପ୍ରୋଗ୍ରାମ କରିଛୁ। ମୁଁ ଆଜି ବି କହୁଛି, ଦୟା କରିକି ଆସିକି ଏବେ ଆପଣମାନେ ଯିଏ ବି ୱେବ୍ ଚ୍ୟାନେଲ, ୟୁଟ୍ୟୁବ ଚ୍ୟାନେଲ, ଯୋଉ ଚ୍ୟାନେଲ ବି ନ୍ୟୁଜ୍ କରୁଛନ୍ତି, ଦୟା କରିକି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ୱାନ୍ ସାଇଡ୍ ନ୍ୟୁଜ୍ ନ କରି ଆପଣମାନେ କ୍ୟାମେରା ସହ ଦୟା କରିକି ତାଙ୍କୁ ଧରିକି ଆସିକି ଏଠୁ ନେଇକି ଯାଆନ୍ତୁ। ନମସ୍କାର।